ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ କେବଳ ନୂଆପଡ଼ା ଉପନିର୍ବାଚନକୁ ନେଇ ଚର୍ଚ୍ଚା ହେଉଛି। ଆମେ ଆଜି ଗୋଟେ ଏଭଳି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ଯେ ଦେଖନ୍ତୁ ଯେ ବିଜେଡ଼ି, ବିଜେପି ଆଉ କଂଗ୍ରେସ ସେ ତାର ମଇଦାନକୁ ତିନି ଜଣଙ୍କୁ ଅଲରେଡ଼ି ଓହ୍ଲେଇ ଦେଇଛି ପ୍ରତିଦ୍ୱନ୍ଦିତା କରିବା ପାଇଁ। କିନ୍ତୁ ଜନମତ କାହା ସପକ୍ଷରେ ଆସିବ ତାକୁ ନେଇକି ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ କହିଲେ ଆମର ଜୟନାରାୟଣ ମିଶ୍ର ଲୋକ ଯେଉଁ ବକ୍ତବ୍ୟଟା ଦେଇଛନ୍ତି, ସେଥିରେ ଦେଖନ୍ତୁ ସେ କହିଲେ ଯେ ବିଜେଡ଼ିର ସ୍ଥାୟିତ୍ୱ ବିଜେପିର ଦାୟିତ୍ୱ। ଏକଥା ସେ କାହିଁକି କହିଲେ ଆକୁ ମଧ୍ୟ ଜାଣିବାର ଅଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବିଜେଡ଼ି ସହିତ କାହିଁକି ତାର ଯେଉଁ ଭିତିରି ସମ୍ପର୍କ ରହିଛି ସେ ବାବଦରେ ତ ଆମେ ବିଗତ ଏପିସୋଡ଼ରେ ବହୁତ ଥର କହିଛୁ, ଆଉ ପୁଣି ଆଉ ଗୋଟେ କଥା କହୁଛି ଯେ ଦେଖନ୍ତୁ, ଯେତେବେଳେ ବିଜେପି ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ତାର ନିର୍ବାଚନୀ ଇସ୍ତାହାରରେ ଯେତେ ସବୁ କଥା କହିଥିଲା, ଆଉ କହିଥିଲା କ'ଣ, ରତ୍ନଭଣ୍ଡାର ଚାବି ହଜିଯାଇଛି, ସେ ଯିଏ ତାକୁ ନେଇଛି ତାକୁ ଆମେ ଧରି ଆଣିବୁ, ଯେତେ ସବୁ ଦୁର୍ନୀତି ହେଇଛି ସମସ୍ତଙ୍କର ଦୁର୍ନୀତିକୁ ଖୋଲିବୁ, ଅଣ୍ଟା ଭାଙ୍ଗିଦେବୁ, ଆଉ ଜେଲର କାନ୍ଥ ମଧ୍ୟ ନା ଜେଲର କୋଠରୀ ମଧ୍ୟ କମ୍ ପଡ଼ିବ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଯେଉଁ ଚାଉଳକୁ ସେଇ ଚାଉଳ ହେବ ନାହିଁ। କାରଣ ବିଜେଡ଼ି ଯଦି ଏ ତ ଯେଉଁ ସବୁ ଦୁର୍ନୀତି କରିଛି ତାକୁ ଯଦି ବିଜେପି ପୁଣି ତାକୁ ଖୋଲିବ, ହୁଏତ ଆପଣ ଜାଣନ୍ତି ଯେ ମାନେ ହାଇକମାଣ୍ଡ ବିଜେଡ଼ି ଫରରେ ଅଛନ୍ତି। ହାଇକମାଣ୍ଡ ଯିଏକି ଅମିତ ଶାହ ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି, ସିଏ ସବୁବେଳେ ପାଣ୍ଡିଆନଙ୍କ ସପକ୍ଷରେ, ପାଣ୍ଡିଆନକୁ ନେଇକରି ସିଏ ବର୍ତ୍ତମାନ ଯେଉଁ 2024 ପୂର୍ବରୁ ଯେଉଁ ସରକାର ଥିଲା, 19 ସରକାର ଥିଲା, ବିଜେଡ଼ି ସରକାର ଥିଲା, ସେମାନେ ସମ୍ପୂର୍ଣ୍ଣ ଭାବେ ଚାହୁଁଥିଲେ ଯେ ବିଜେଡ଼ି ଆଉ ବିଜେପି ଗୋଟିଏ ମେଣ୍ଟ ସରକାର କରିବା ପାଇଁ। କିନ୍ତୁ ମେଣ୍ଟ ସରକାର ତ ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ଯେ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ସଭାପତି ମନମୋହନ ସାମଲ ବର୍ତ୍ତମାନ ତାଙ୍କର ଯେଉଁ ଟିମ୍ ଗଠନ କରିଛନ୍ତି ସେ ଟିମ୍ରେ ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁମାନେ ଅନୁଗତ ତାଙ୍କୁ ସେ ଟିମ୍ରେ ରଖାଯାଇ ନାହିଁ। 10 ଜଣିଆ ଟିମ୍ ଯେଉଁ ଗଠନ ହେଇଛି ସେଥିରେ ସଭାପତି, ଉପସଭାପତି, ସଭାପତି ସରିଲେ ଉପସଭାପତି, ମାନେ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସହ କୋଷାଧ୍ୟକ୍ଷ ଏମିତି ସବୁ ଯେଉଁ ଅଛନ୍ତି, ସେଥିରେ ଆପଣ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ଯେଉଁମାନେ ଅତି ଅନୁଗତ ସେମାନେ ନାହାନ୍ତି। ସେମାନଙ୍କୁ ଏହା ଗୋଟିଏ ଗୋଟିଏ କ'ଣ କରିପାରେ ଯେ ଆଗାମୀ ଦିନରେ ଯେଉଁ ନିଗମ ସବୁ ରହିଛି କେତୋଟି, ସେ ନିଗମର ଥଇଥାନ କରିଦେବେ କିଏ? ଆମର ସଭାପତି ମନମୋହନ ସାମଲ। କିନ୍ତୁ ନୂଆପଡ଼ା ନିର୍ବାଚନ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନର ଯେଉଁ ଅନୁଗତ ମାନେ ନୂଆପଡ଼ା ନିର୍ବାଚନ ଉପରେ ସେତେଟା ଗୁରୁତ୍ୱ ଦେଉନାହାନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନର ବର୍ତ୍ତମାନ ବିହାର ନିର୍ବାଚନ ପ୍ରଭାରୀ ଅଛନ୍ତି, ସେଠି କ'ଣ ହେବ? ସେଠି ଯଦି ବିଜେପି ଆସିଲା ତାହେଲେ ତ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ପ୍ରମୋସନ ଅଛି, ପ୍ରମୋସନ ତ ନାହିଁ, ସେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ପୁଣି ଆଉ କିଛି ଦିନ ରହିଯିବେ ବା ଇଏ 29 ପର୍ଯ୍ୟନ୍ତ ସେ ରହିଯିବେ। ଯଦି ବିହାରରେ କିଛି ହେଲା ସେଠି ନିଶ୍ଚୟ ତାଙ୍କ ପଦବୀଟି ଚାଲିଯିବ ବୋଲି ଆପଣ ଧରି ନିଅନ୍ତୁ। କାରଣ ଯେ ନବୀନ ପଟ୍ଟନାୟକ ଆଉ ଭି କାର୍ତିକେୟନ ପାଣ୍ଡିଆନ ଏବେ ବି ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ତାଙ୍କର ଭଲ ତାଳମେଳ ରହିଛି। ସେଇଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅତାବିରାରୁ ଆଣିଲେ କାହାକୁ? ସ୍ନେହାଙ୍ଗିନୀ ଛୁରିଆକୁ। ସିଏ ନୂଆପଡ଼ା ଅଞ୍ଚଳର ଲୋକ ନୁହନ୍ତି, ସିଏ ବରଗଡ଼ର ଜିଲ୍ଲାର ଅତାବିରାର, ମାନେ ସିଏ ହେଉଛନ୍ତି ଆଗରୁ ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ। ସେଠୁ ଆଣିକି ବର୍ତ୍ତମାନ ଇଏ ରଖିଲେ, ଯେଉଁ ଆମର ଟିକେଟ୍ ଦେଲେ। ତା ଭିତରେ କ'ଣ କେତେ ସରାସୁତୁରା ହେଇଥିବ ଆପଣମାନେ ଜାଣିଥିବେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ବର୍ତ୍ତମାନ ବିଜେଡିରେ ଯେଉଁ ଥିଲେ ରାଜେନ୍ଦ୍ର ଢୋଲକିଆ ଥିଲେ, ସିଏ ତ ବର୍ତ୍ତମାନ ଆବର୍ତ୍ତମାନ, ତାଙ୍କ ପୁଅ ଜୟ ଢୋଲକିଆ, ସିଏ ହଠାତ୍ କାହିଁକି ବର୍ତ୍ତମାନ ବିଜେପିକୁ ଗଲେ ଆଉ ବିଜେପିକୁ ତାଙ୍କୁ କିଏ ନେଇ ସାମିଲ କଲା, ଏ ବାବଦ ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି ନା? ଆଦେହରେ ମୁଖ୍ୟ ଭୂମିକା ଯଦି ରହିଥାଏ ତାହେଲେ ଧର୍ମେନ୍ଦ୍ର ପ୍ରଧାନ। କାହିଁକି? କାରଣ ବିଜେପି କ'ଣ ସେଠି ଯେଉଁ ବସନ୍ତ ପଣ୍ଡା ପୁଅ ଥିଲେ କି ଆଉ ବିଜେପି କ'ଣ ତାଙ୍କର ପ୍ରାର୍ଥୀ ମିଳୁନଥିଲେ? ସିଏ ଆଣିଲେ କେଉଁଠୁ? ଆମର ବିଜେଡିରୁ ଆଣିକିରି ତାକୁ ସେ ପ୍ରାର୍ଥୀ କଲେ। ଆଉ ମାନେ ଢୋଲକିଆଙ୍କର ମଧ୍ୟ ଲୋକ ସମ୍ପର୍କ ଅଛି। ଆଉ ସେଠି ଏଇ ଯେଉଁ ବିଜେପିର ଯେଉଁ ନେତାମାନେ ସବୁ ସେଠି ଯାଇଛନ୍ତି, ସେମାନେ ବସନ୍ତ ପଣ୍ଡାଙ୍କ ପୁଅ 2024ରେ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟାର କ୍ୟାମ୍ପେନର ଯେଉଁମାନେ ଅଛନ୍ତି ସେମାନେ ସେ ଜାଗାକୁ ଯାଇଥିଲେ କି? ଯାଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେଠି ଯାଇଛନ୍ତି, ତାଙ୍କର ସେଠିକାର ସାଧାରଣ ଲୋକମାନଙ୍କ ସହିତ ତାଙ୍କର ପରିଚୟ ଅଛି କି? ତା ବି ନାହିଁ। କିନ୍ତୁ ବିଜେଡି ବର୍ତ୍ତମାନ ଯେଉଁ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଆଉ ବିଶେଷ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେ ବିରୋଧୀ ଦଳ ନେତା, ସେ ଜାଗାରେ ବର୍ତ୍ତମାନ ତିନିଥର ଯାଇକରି ବର୍ତ୍ତମାନ ମାନେ ପ୍ରଚାର କରିବେ ବୋଲି ସିଏ ବି କହିସାରିଲେଣି। ତାମାନେ ଦେଖନ୍ତୁ ବର୍ତ୍ତମାନ କାହାର ସପକ୍ଷରେ ଯାଉଛି ଜନମତଟା, କାହା ସପକ୍ଷରେ ଯିବ ଆପଣମାନେ ବିଚାର କରନ୍ତୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ସତ୍ତା ଥିବା ପାର୍ଟି ଉପନିର୍ବାଚନରେ ଜିତୁଛି, କିନ୍ତୁ ଜିତିବାର ବିଜେଡି 24 ବର୍ଷ ଧରି ଶାସନ କରିଛି, ଆଉ ସେ ଜିତିବାର ତରିକା ତାକୁ ମାଲୁମ ଅଛି। ଆଉ ସେତେବେଳେ ଯେତେବେଳେ ବିଜେଡି ଯେଉଁ ଉପନିର୍ବାଚନ ହଉ ବା ସାଧାରଣ ନିର୍ବାଚନ ହଉ, ଯେଉଁ ପଇସା ଖର୍ଚ୍ଚ କରେ, ବିଶେଷ କରି ଉପନିର୍ବାଚନରେ ଯେଉଁ ବିଜେପିର ଯେଉଁମାନେ ରୀତା ସାହୁ ଜିତିଲେ ସେଠି, ସେ ତାପରେ ଆମର ଯେଉଁ ଆଉ ଜଣେ ଯେଉଁ ବିଧାୟିକା ସିଏ ମଧ୍ୟ ଜିତିଲେ। ଦେଖନ୍ତୁ ସେଠି ସେମାନେ କେତେ ପଇସା ଖର୍ଚ୍ଚ କଲେ। ବିଜେଡ଼ିର ଅଧିକା ପଇସା ଖର୍ଚ୍ଚ କରି ସିଏ ମାନେ କ'ଣ 15 କୋଟି 20 କୋଟି ଏମିତି ଖର୍ଚ୍ଚ କରିଦେଉଥିଲେ। ବିଜେପି ସେତିକି ଖର୍ଚ୍ଚ କରିବାର କ୍ଷମତା ଅଛି ତ? ଯଦି ଖର୍ଚ୍ଚ ନ କରେ ତାମାନେ ଜାଣନ୍ତୁ ଫଳ ଓଲଟପାଲଟ ହେଇଯାଇପାରେ। ଆଉ ବିଜେଡି ଏବେ ବି ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଯେଉଁ 2 ଜଣ ବା 3 ଜଣ ଯାଇଥିଲେ, 3 ଜଣ ତ ନୁହଁ, 2 ଜଣ ଯାଇଥିଲେ, ମାନସ ମଙ୍ଗରାଜ, ବବି ଦାସ, ସେମାନେ ତାଙ୍କର କ୍ଷେତ୍ର ପ୍ରସ୍ତୁତ କରିଦେଇଛନ୍ତି। ଅଲରେଡ଼ି ସରିଯାଇଛି କାମ, ସାରି ଦେଇକରି ଆସିଛନ୍ତି। କାରଣ ବର୍ତ୍ତମାନ କ'ଣ ହେଉଛି ନା, ଶାସକ ଦଳ ସିଏ ବିଡ଼ିଓ ତହସିଲଦାର ଠାରୁ ଆରମ୍ଭ କରି ମାନେ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ସଜାଗ ରଖିବ ଯେ ପଇସା କେଉଁଠି ବଣ୍ଟା ହେଉଛି, କ'ଣ କରୁଛି। କିନ୍ତୁ ପଇସା ଅଲରେଡ଼ି ବଣ୍ଟା ସରିଲାଣି ବୋଧେ, ସିଏ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ବବି ଦାସ ଆଉ ମାନସ ମଙ୍ଗରାଜ ମାନେ ନିର୍ବାଚନ ଯେଉଁ ଇଏ ପୂର୍ବରୁ କ'ଣ ନମିନେସନ୍ ପୂର୍ବରୁ ସେ ଯାଇକି ତାଙ୍କ କ୍ଷେତ୍ର ପ୍ରସ୍ତୁତ କରିଦେଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଠି ଯେତିକି ଲୋକ ବର୍ତ୍ତମାନ ଯେଉଁ ପ୍ରଭାରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଆଉ ଯେଉଁ ଆମର କ'ଣ ଷ୍ଟାର କ୍ୟାମ୍ପେନର ହିସାବରେ ଧର୍ମେନ୍ଦ୍ରଙ୍କ ନାଁ ଅଛି, କିନ୍ତୁ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ବିହାର ଦାୟିତ୍ୱରେ ଅଛନ୍ତି, ସେ ତ ଆସିବେ ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ତାଙ୍କ ଦଳର ବହୁତ ନେତା, ବିଶେଷ କରି ଧର୍ମେନ୍ଦ୍ର ବାବୁଙ୍କର ଅନୁଗତ ମାନେ ସେ ଜାଗାକୁ ଯିବେ ନାହିଁ। ଆଉ ନିର୍ବାଚନ ପରିଚାଳନା କିଭଳି ହେଉଛି ତା ମଧ୍ୟ କିଛି ବୁଝିବାର ନାହିଁ। କାରଣ ଦେଖନ୍ତୁ, ଯେତେବେଳେ ନୂଆ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଥିଲେ କି ଆମର ମୋହନ ମାଝୀ, ସେତେବେଳେ ତାଙ୍କ ପାଖରେ ଯେଉଁଭଳି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠାକୁର ରଞ୍ଜିତ ଦାସ ରହୁଥିଲେ, ଗୋରଖ ମହାପାତ୍ର ରହୁଥିଲେ, ଆଉ ତାଙ୍କର ଅନୁଗତମାନେ କିଛି ରହୁଥିଲେ। କିନ୍ତୁ ବର୍ତ୍ତମାନ ନା ସେମାନେ ସଚିବାଳୟ ଯାଇପାରୁଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଯାଇପାରୁଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କର କେଉଁଠି ସବୁ ସଭା ସମିତି ଅଛି ସେଠି ଯାଇପାରୁଛନ୍ତି। ତାମାନେ ଦେଖନ୍ତୁ ତାଙ୍କୁ କେଉଁଭଳି ଭାବରେ ଅଣଦେଖା କରିଦେଲେ କିଏ, ଆମର ସଭାପତି ମନମୋହନ ସାମଲ। ସେଇ ଦୃଷ୍ଟିରୁ ମୁଁ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ବୈତରଣୀ ଯେଉଁ ପାର ହେବା ପାଇଁ ଯେଉଁ ଆଶା ରଖିଛି, ହୁଏତ ଯଦି ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଏ ପ୍ରଚାରରେ ସାମିଲ ହେବେ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ କିଛି ପରିବର୍ତ୍ତନ ଆସିବ ବା ନିଶ୍ଚୟ ସେ ବିଜୟ ଲାଭ କରିବ। ଆଉ ଯଦି ଧର୍ମେନ୍ଦ୍ର ପ୍ରଧାନ ବିହାର ଦାୟିତ୍ୱରେ ଅଛନ୍ତି, ଯଦି ନ ଆସନ୍ତି, ତାହେଲେ ବିଜେପି ପାଇଁ ହୁଏତ ମାନେ ଗୋଟେ କଥା ହେଉଛି ମାଇନସ୍ ରହିପାରେ, ଯାହା ଚର୍ଚ୍ଚା ବି ହେଉଛି। ତେଣୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯେଉଁ ତିନିଥର ଯିବେ, ସେଥିରେ ନିଶ୍ଚୟ କିଛି ଗୋଟେ ପରିବର୍ତ୍ତନ ହେବ, ଯାହାକି ନଭେମ୍ବର 14 ଜଣାପଡ଼ିବ। ଆଜିର ଏଡ଼ିଟୋରିଆଲ ଆମେ ଏଇଠି ରଖିବା। ନମସ୍କାର।